ହ୍ୟାଲୋ ଫ୍ରେଣ୍ଡସ୍, କୁଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ରେସିପିରେ କ'ଣ ଅଛି। ଆଜି ରେସିପିରେ ଅଛି ଜହ୍ନି ପୋସ୍ତ। ଆସନ୍ତୁ ଦେଖିବା ଜହ୍ନି ପୋସ୍ତ ତାର କେଉଁ ଭାବରେ ତିଆରି ହେଉଛି ଓ ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ପ୍ରଥମେ ଆମେ ଜହ୍ନିଟିକୁ ଭଲ ଭାବରେ ଛଡ଼ାଇ ଦେବା। ତାପରେ ଆମେ ତାକୁ କେଉଁ ଭାବରେ ଫାଳ କରୁଛନ୍ତି, ଆସନ୍ତୁ ଦେଖିବା। ଆପଣ ଦେଖିଲେ କେଉଁ ପ୍ରୋସେସରେ ଜହ୍ନିଟାକୁ କଟା ହେଇଗଲା। ଏହିପରି ସବୁଆଡ଼େ ସବୁ ଜହ୍ନି ଗୁଡ଼ିକୁ ଆମେ କାଟିକି ଗୋଟିଏ ଗିନାରେ ପାଣି ଅଳ୍ପ ମାତ୍ରା ନେଇକି ପକାଇବା। ତାପରେ ତାକୁ ଭଲ ଭାବରେ ଧୋଇକି ତାକୁ କଡ଼ାରେ ଛାଡ଼ିବା। ଆସନ୍ତୁ ଦେଖିବା କେଉଁ ପ୍ରୋସେସରେ କରାଯାଉଛି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମର ଜହ୍ନି ପାଇଁ ମସଲା ନେଇ ଆସିଛୁ। ଆପଣ ଦେଖୁଥିବେ ଇଏ ହେଉଛି ପୋସ୍ତ, ଜିରା, ରସୁଣ। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆସନ୍ତୁ ଦେଖିବା ପରବର୍ତ୍ତୀ ଷ୍ଟେପ୍ରେ ଦେଖିବା, ଆସନ୍ତୁ କ'ଣ ହେଉଛି। ବର୍ତ୍ତମାନ ଆମେ ଦେଖୁଥିବେ ଆପଣ ପୋସ୍ତ ଜିରା ବଟା ହେଉଛି। ପୋସ୍ତ ଜିରା ବଟା ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମର ପୋସ୍ତ ଜିରା ଆମର ବଟା ରସୁଣ, ପୋସ୍ତ ଜିରା ରସୁଣ ବଟା ହୋଇଯାଇଛି। ତାପରେ ଆମେ ତାକୁ ଆସନ୍ତୁ ଦେଖିବା ଅନ୍ୟ ମସଲା ଗୁଡ଼ିକ ଭଲ ଭାବରେ ଗୋଟେ ଜାଗା କରିକି ତାକୁ ଭଲ ଭାବରେ ଫେଣ୍ଟିକି ପ୍ରଥମେ ଆମେ ହଳଦୀ ପକାଇବା ଅଳ୍ପ ମାତ୍ରାରେ ସ୍ୱାଦ ଅନୁଯାୟୀ, କଲର ଅନୁସାରେ। ଅଳ୍ପ କ୍ୱାଣ୍ଟିଟିରେ ଲୁଣ ନେବା, ଅଳ୍ପ ଲୁଣ ନେବା ସ୍ୱାଦ ଅନୁଯାୟୀ। ଅଳ୍ପ କ୍ୱାଣ୍ଟିଟିରେ ଲୁଣ ସରି ଲଙ୍କା ନେବା କଲର ଅନୁସାରେ। ଜିରା ଗୁଣ୍ଡ ଅଳ୍ପ ମାତ୍ରାରେ ଆମେ ଆଗରୁ ବଟା ହୋଇ ନେଇଛନ୍ତି ଓ ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଓ ଆମର ତାପରେ ଆମେ ଧନିଆ ଗୁଣ୍ଡ ପକାଇବା ଅଳ୍ପ ମାତ୍ରାରେ ସ୍ୱାଦ ଅନୁଯାୟୀ। ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆମର ସବୁ ମସଲା ରେଡ଼ି ହୋଇଯାଇଛି, ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଚାଲ ଜହ୍ନି ମଧ୍ୟରେ ଆମେ ତାକୁ ଏଡ଼୍ କରିବା। ଆସନ୍ତୁ ଦେଖିବା। ଆପଣ ଦେଖୁଥିବେ ଜହ୍ନି ମସଲାକୁ ଜହ୍ନି ମାଧ୍ୟମରେ ପୂରେଇ ଦେବା, ଜହ୍ନି ଭିତରେ ପୂରେଇ ଦେବା ଭଲ ଭାବରେ। ଆପଣ ଏଇ ପ୍ରୋସେସରେ ଜହ୍ନିକୁ ଆପଣ ଅଳ୍ପ ଫାଳ କରିଦେବେ, ଫାଳ ଭିତରେ ମସଲାକୁ ଭିତରେ ଭଲ ଭାବରେ ପୂରେଇବେ। ବର୍ତ୍ତମାନ ଆମର କଡ଼ା ବସେଇ ଦେଇଛୁ। ଏବେ ଆମେ ତେଲଟିକୁ କଡ଼ା ମଧ୍ୟରେ ଛାଡ଼ିବା, କଡ଼ା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମର କଡ଼ା ଗରମ ହେଲା ମାତ୍ରେ ଆମେ କଡ଼ାଟିକୁ ଛାଡ଼ିବା। ବର୍ତ୍ତମାନ ଆମ କଡ଼ା ଗରମ ହୋଇଯାଇଛି। ଏବେ ଆମେ ତେଲ ଟିକେ ତା ମଧ୍ୟରେ ଛାଡ଼ିବା ଅଳ୍ପ ମାତ୍ରାରେ ସ୍ୱାଦ ଅନୁଯାୟୀ। ତେଲ ଗରମ ହେଲା ମାତ୍ରେ ହିଁ ଆମେ ଜହ୍ନିକୁ ତା ମଧ୍ୟରେ ଗୋଟେ ଗୋଟେ କରି ଆମେ ଛାଡ଼ିବା। ଏବେ ଆମର କଡ଼ା ଗରମ ହୋଇଯାଇଛି, ଆମେ ଜହ୍ନିକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆପଣ ଦେଖୁଥିବେ ଜହ୍ନିଟିକୁ ଆମେ କଡ଼ା ମଧ୍ୟରେ ଛାଡ଼ି ଦେଇଛୁ। ଆମେ ଏମିତି ତାକୁ ଚାପିଦେଲେ ତା ଭିତରେ ଯୋଉ ଜଳ ଅଂଶ ଥିବ ବାହାରକୁ ପଳେଇ ଆସିବ ଓ ଅତି ଶୀଘ୍ର ସିଝିଯିବ। ଆଞ୍ଚ କମେଇକି ଭାଜିବା, ନହେଲେ ଜହ୍ନି ପୋଡ଼ିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ଆମର ଜହ୍ନି ପୋସ୍ତ ରେଡ଼ି ହୋଇଛି, ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟିଏ ଗୋଟିଏ ସାମଗ୍ରୀରେ, ଗୋଟିଏ ପାତ୍ରରେ ଆମେ ଓହ୍ଲାଇ ଦେବା। ବର୍ତ୍ତମାନ ଆମର ଜହ୍ନି ପୋସ୍ତ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ନିଜ ଘରେ ପ୍ରସ୍ତୁତ କରିବେ ଓ ଏଇ ପ୍ରୋସେସରେ କଲେ ଆପଣ ଭେଣ୍ଡି ଜହ୍ନି ପୋସ୍ତ ନିଶ୍ଚିତ ଭାବରେ କରିପାରିବେ। ବହୁତ ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଖାଇଲେ ଆପଣ ଆପଣର ସ୍ୱାଦ ଜାଣିପାରିବେ। ଓ ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କଲେ ଆପଣ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିପାରିବେ। ଓ ଆଉ ଯଦି କିଛି ଭୁଲ ହୋଇଥାଏ, ତାହେଲେ କମେଣ୍ଟ ଜରିଆରେ ଜଣାନ୍ତୁ।